ନମସ୍କାର, ଆପଣ ସମସ୍ତଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିକାଲି ବହୁତ ଲୋକଙ୍କର ସକାଳୁ ଅଫିସ ଏବଂ ସ୍କୁଲ ଥିବାରୁ ସେମାନେ ନିଜ ଜଳଖିଆ କିମ୍ବା ବ୍ରେକଫାଷ୍ଟ କରିବାକୁ ଭୁଲି ଯାଉଛନ୍ତି। କିନ୍ତୁ ବ୍ରେକଫାଷ୍ଟ ନ କରିବା ଦ୍ୱାରା ସେମାନେ ଅନୁଭବ କରୁଛନ୍ତି କି ତାଙ୍କର ପେଟଜନିତ ସମସ୍ୟା ହୋଇଗଲାଣି। ପେଟଜନିତ ସମସ୍ୟା ଯେପରି ଗ୍ୟାସ୍, ଏସିଡିଟି, ପେଟରେ ଘା, ପେଟ ଗରମ ପରି ସମସ୍ୟା ଦେଖାଗଲାଣି। ସେଥିପାଇଁ କି ଆଜିର ଭିଡ଼ିଓରେ ଆମେ ଜାଣିବା କି କେଉଁ ସବୁ ଖାଦ୍ୟକୁ ଜଳଖିଆରେ ଖାଇବା ଦ୍ୱାରା ଆମର ପେଟଜନିତ ସମସ୍ୟା ଦୂର ହୋଇଯିବ ଏବଂ ଖାଲି ପେଟରେ ଆମେ କ'ଣ କ'ଣ ଖାଦ୍ୟ ଖାଇବା ଦରକାର। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରଥମ ହେଉଛି, ଆମେ ଯେହେତୁ ଓଡ଼ିଆ ଘର ଲୋକ ଏବଂ ଆମ ଘରେ ସହଜରେ ଚୁଡ଼ା ମିଳିଯାଇଥାଏ, କିନ୍ତୁ ଆମେ ଚୁଡ଼ାକୁ ଏତେ ଅଣ୍ଡର ରେଟେଡ୍ କରିକି ରଖୁଛେ କି ଚୁଡ଼ାକୁ ଆମେ ଜମା ବି ପସନ୍ଦ କରୁନେ। ସେଥିପାଇଁ କି ଆମେ ଚୁଡ଼ା କ'ଣ ଉପକାର କରିଥାଏ ଆମର ସେଇଟା ଜାଣିପାରୁନେ। ସେଥିପାଇଁ କି ଜଳଖିଆରେ ନିଶ୍ଚିତ ଭାବରେ ଆପଣ ଚୁଡ଼ା ଖାଆନ୍ତୁ। ଚୁଡ଼ାରେ ଥିବା ଫାଇବର ଏବଂ କାର୍ବୋହାଇଡ୍ରେଟ୍ସ ଆପଣଙ୍କ ପେଟକୁ ସୁସ୍ଥ ରଖିଥାଏ ଏବଂ ପେଟଜନିତ ସମସ୍ୟା ଦୂର କରିଥାଏ। ଚୁଡ଼ାରେ ଆପଣ ଦହି ଓ କଦଳୀ ପକାଇକି ନିଶ୍ଚିତ ଖାଆନ୍ତୁ। ଦହିରେ ଥିବା ପ୍ରୋବାୟୋଟିକ୍ସ ଆପଣଙ୍କର ଇଣ୍ଟେଷ୍ଟାଇନକୁ ସଫା କରିଦେଇଥାଏ ଏବଂ ଆପଣଙ୍କର ଯଦି ପେଟ ଗରମର ସମସ୍ୟା ରହୁଛି, ତାହେଲେ ପେଟ ଗରମର ସମସ୍ୟା ଖୁବ୍ ଶୀଘ୍ର ଭଲ ହୋଇଯାଇଥାଏ। ତା ସହିତ ଯଦି ଆପଣଙ୍କର କୋଷ୍ଠକାଠିନ୍ୟ ସମସ୍ୟା ଅଛି, ତାହେଲେ କୋଷ୍ଠକାଠିନ୍ୟ ସମସ୍ୟା ଦୂର ହୋଇଯାଇଥାଏ। ଆମେ ଯେହେତୁ ଏଥିରେ କଦଳୀ ମିଶାଇକି ଖାଉଛେ, କଦଳୀରେ ଥିବା ପୋଟାସିୟମ ଏବଂ ଫାଇବର ଆମର ପେଟକୁ ସୁସ୍ଥ ରଖିଥାଏ ଏବଂ ଆମକୁ ଏନର୍ଜି ପ୍ରଦାନ କରିଦେଇଥାଏ। ଏନର୍ଜି ପ୍ରଦାନ କରିବା ଦ୍ୱାରା ଆମେ ଦିନଯାକ ଅଧିକରୁ ଅଧିକ ସମୟ କାମ କରିପାରୁଛେ ଏବଂ ଆକ୍ଟିଭ ରହିପାରିଥାଉ। ସେଥିପାଇଁ କି ଆପଣ ସକାଳ ନିଜ ଜଳଖିଆରେ ଚୁଡ଼ା ନିଶ୍ଚିତ ଖାଆନ୍ତୁ। ଦ୍ୱିତୀୟରେ ହେଉଛି, କିନ୍ତୁ ଯଦି ଆପଣଙ୍କୁ ସବୁଦିନ ଚୁଡ଼ା ଖାଇବାକୁ ଭଲ ନ ଲାଗୁଛି, ତାହେଲେ ଆପଣ ଓଟ୍ସ ମିଲ୍ ଖାଇପାରିବେ। ଓଟ୍ସ ମିଲ୍କୁ ଆମେ ଓଡ଼ିଆରେ ଦଲିଆ କହୁଛେ। ତାହେଲେ ଦଲିଆ ମଧ୍ୟ ଆପଣ ଖାଇପାରିବେ। ଦଲିଆରେ ଅଛି ଫାଇବର, ଯେଉଁଟା ଆପଣଙ୍କର ପେଟକୁ ଅଧିକା ସମୟ ଭର୍ତ୍ତି ରଖିଥାଏ, ପେଟ ସମସ୍ୟା ଦୂର କରିଦେଇଥାଏ। ଯେଉଁମାନଙ୍କର କୋଷ୍ଠକାଠିନ୍ୟର ସମସ୍ୟା ଅଛି, କୋଷ୍ଠକାଠିନ୍ୟ ସମସ୍ୟା ଦୂର ହୋଇଯାଇଥାଏ। ଏବଂ ଯେହେତୁ ଆମ ପେଟ ଅଧିକ ସମୟ ଭାରି ହୋଇକି କିମ୍ବା ଭର୍ତ୍ତି ହୋଇକି ରହିଥାଏ, ସିଏ ଆପଣଙ୍କ ପେଟଜନିତ ସମସ୍ୟା ଯେପରି ଗ୍ୟାସ୍, ଏସିଡିଟି, ପେଟ ଗରମ, ପେଟରେ ଘା ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଠିକ୍ କରିଦେଇଥାଏ। କିନ୍ତୁ ଯେଉଁମାନଙ୍କୁ ଓଟ୍ସ ମିଲ୍ ପସନ୍ଦ ନାହିଁ କିମ୍ବା ଦଲିଆ ପସନ୍ଦ ନାହିଁ, ତାହେଲେ ସେମାନେ ସକାଳୁ ଭିଜା ହୋଇଥିବା 4ଟାରୁ 5ଟା ଆଲମଣ୍ଡ ଖାଇପାରିବେ। ଆଲମଣ୍ଡ ଖାଇବା ଦ୍ୱାରା ଆପଣଙ୍କ ଶରୀରକୁ ଓମେଗା 3 ଫ୍ୟାଟି ଏସିଡ୍ ମିଳିଯାଇଥାଏ। ସେଇଟା ଆପଣଙ୍କ ପେଟକୁ ତ ଭର୍ତ୍ତି ରଖିଥାଏ, କିନ୍ତୁ ସିଏ ଆପଣଙ୍କ ସ୍ମରଣ ଶକ୍ତି ବଢ଼ାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ସେଥିପାଇଁ ସକାଳୁ ଆପଣ ନିଶ୍ଚିତ ଭାବରେ 4ଟିରୁ 5ଟି ଆଲମଣ୍ଡ ଭିଜେଇକି ଖାଆନ୍ତୁ। ସେଇଟା ଆପଣ ଦେଖିବେ ପେଟ ସମସ୍ୟାକୁ ଦୂର କରିବାରେ କେତେ ସାହାଯ୍ୟ କରିଥାଏ। ଚତୁର୍ଥରେ ହେଉଛି, ଆପଣ ଯଦି ସକାଳୁ ଖାଲି ପେଟରେ ଗୋଟେ ଗ୍ଲାସ୍ ଗହମ ଘାସର ଚାରା ମଧ୍ୟ ପିଉଛନ୍ତି, ତାର ରସ କାଢ଼ିକି, ସିଏ ମଧ୍ୟ ଆପଣଙ୍କ ପେଟକୁ ସୁସ୍ଥ ରଖିଥାଏ, ପେଟ ସମସ୍ୟା ଦୂର କରିବା ସାହାଯ୍ୟ କରିଥାଏ। ଆପଣଙ୍କର ଯଦି ପେଟ ଗରମ ହେଉଛି, ପେଟ ଗରମ ଠିକ୍ କରିଦେଇଥାଏ। ଯେଉଁମାନେ ଓଜନ କମିବାକୁ ଇଚ୍ଛା କରୁଛନ୍ତି, ଓଜନ ସେମାନଙ୍କର ନିଶ୍ଚିତ ଭାବରେ କମିଥାଏ। ତାହେଲେ ଆଜି ଆପଣ ଜାଣିଲେ କି ନିଜ ଜଳଖିଆରେ ଆପଣ ଯେତେ ବ୍ୟସ୍ତ ବି ଥିଲେ କ'ଣ ଖାଇପାରିବେ। ଏସବୁ ଖାଦ୍ୟକୁ ନିଶ୍ଚିତ ଖାଆନ୍ତୁ ଏବଂ ଆପଣଙ୍କର କ'ଣ ଅନୁଭବ ରହୁଛି ସେଇଟା ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।